ପୁଣି ଆମ ବସ୍ ଦୁର୍ଘଟଣା। ଭୁବନେଶ୍ୱର ଜୟଦେବ ବିହାର ଆଚାର୍ଯ୍ୟ ବିହାର ରାସ୍ତାରେ ଦୁର୍ଘଟଣା ଘଟିଛି। ଜଣେ ବାଇକ୍ ଆରୋହୀଙ୍କୁ ପିଟିଲା ଆମ ବସ୍। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକେ ବସ୍ର କାଚକୁ ଭାଙ୍ଗି ଦେଇଛନ୍ତି। ବାରମ୍ବାର ଏ ଘଟଣା ଘଟୁଛି ଭୁବନେଶ୍ୱରରେ। ପୁଣି ଆମ ବସ୍ ଦୁର୍ଘଟଣାଗ୍ରସ୍ତ। ଭୁବନେଶ୍ୱର ଜୟଦେବ ବିହାର ଆଚାର୍ଯ୍ୟ ବିହାର ରାସ୍ତାରେ ଦୁର୍ଘଟଣା ଘଟିଛି। ଜଣେ ବାଇକ୍ ଚାଳକଙ୍କୁ ପଛରୁ ପିଟିଛି ଆମ ବସ୍। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଅଧିକ ସୂଚନା ପାଇଁ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ରିପୋର୍ଟର ସୁମନ ରଣା ଅଛନ୍ତି। ସୁମନ, ପୁଣି ଥରେ ଭୁବନେଶ୍ୱରରେ ଆମ ବସ୍ ଦୁର୍ଘଟଣାଗ୍ରସ୍ତ। ଏକ ବାଇକ୍ ଆରୋହୀଙ୍କୁ ପିଟିଛି ଆମ ବସ୍। ବର୍ତ୍ତମାନ ସେ ବାଇକ୍ ଆରୋହୀଙ୍କର ଅବସ୍ଥା କ'ଣ ରହିଛି ଏବଂ ସେଠାରେ ଉତ୍ତେଜନା ସ୍ଥିତି ଲାଗି ରହିଛି କି?
ଦେଖନ୍ତୁ ସୋନାଲିନ, ଆପଣଙ୍କୁ ଜଣାଇବା ପାଇଁ ଚାହିଁବି, ପୁଣି ଥରେ ଦୁର୍ଘଟଣା ଘଟେଇଛି ଆମ ବସ୍। ଲୋକ ଏବେ ଆମ ବସ୍ ନୁହଁ, ଯମ ବସ୍ କହିବା ପାଇଁ ଆରମ୍ଭ କଲେଣି। ଯେତେବେଳେ ଇଏ ଘଟଣାଟି ଘଟିଥିଲା, ଦିନ ପ୍ରାୟ 11ରୁ 11:30 ସମୟରେ ଇଏ ଦୁର୍ଘଟଣା ଘଟିଛି। ଇଏ ଯେଉଁ ବସ୍ଟି ରହିଛି, 9 ନମ୍ବର ବସ୍ ରହିଛି, ଯାହାକି ପଟିଆରୁ ମାଷ୍ଟର କ୍ୟାଣ୍ଟିନ୍ ଆସୁଥିଲା। ମୁଁ ଆପଣଙ୍କୁ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ଯେତେବେଳେ ଇଏ ଦୁର୍ଘଟଣା ଘଟେଇଥିଲା ଇଏ ଆମ ବସ୍ଟି, ସେହି ସମୟରେ ଆପଣ ଦେଖିବେ ଯେଉଁ ସ୍ଥାନୀୟ ଅଞ୍ଚଳର ଯେଉଁ ଲୋକମାନେ ରହିଛନ୍ତି, ବସ୍ଟି ଯେତେବେଳେ ଗୋଟିଏ ଯୁବକଙ୍କୁ ପଛପଟୁ ଧକ୍କା ଦେଇ ଚାଲି ଯାଉଥିଲା, ସେହି ସମୟରେ ଆପଣ ଦେଖନ୍ତୁ ପୁରା ଗାଡ଼ିକୁ ଭାଙ୍ଗିବା ପାଇଁ ଲୋକମାନେ ଚେଷ୍ଟା କରିଥିଲେ ଏବଂ ଏ କାଚ ମଧ୍ୟ ଭାଙ୍ଗି ଯାଇଛି। ଆପଣ ଦେଖିବେ ଫ୍ରଣ୍ଟ କାଚ ଭାଙ୍ଗିଛି, ତା ସହିତ ଗାଡ଼ିର ଆଗ ମଧ୍ୟ ଯେଉଁ ରହିଛି, ଆପଣ ଦେଖନ୍ତୁ ଏଇଠି ମଧ୍ୟ ଗାଡ଼ିର ଯେଉଁ ଯାହା ରହିଛି ତାକୁ ମଧ୍ୟ ଆକ୍ରମଣ ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲେ। ଗାଡ଼ିର ଯେଉଁ କାଚ ରହିଛି, ସାମ୍ନା ପଟ କାଚ ମଧ୍ୟ ତାକୁ ଭାଙ୍ଗିଥିଲେ। ଏଇ ଯେଉଁ ପଟିଆରୁ ଭୁବନେଶ୍ୱର ରେଲୱେ ଷ୍ଟେସନକୁ ଏଇ ବସ୍ଟି ଯାଉଥିଲା, ଯେତେବେଳେ ଜୟଦେବ ବିହାରରୁ ଆଇଏମ୍ଏମ୍ଟି ମଝିରେ ଯେଉଁ ରାସ୍ତାଟି ଅଛି, ସେଇ ମଝିରେ ହିଁ ଇଏ ଜଣେ ଯୁବକଙ୍କୁ ଧକ୍କା ଦେଇଥିଲା। ଫଳରେ ଯୁବକ ଛିଟକି ପଡ଼ିଯାଇ ଗୋଟେ 100 ମିଟର ଛିଟକି ପଡ଼ିଯାଇଥିଲେ ଏବଂ ତାପରେ ସେ ଆହତ ହୋଇଥିଲେ। ଭାଗ୍ୟବଶତଃ ତାଙ୍କର କୌଣସି କିଛି ହୋଇନାହିଁ। କିନ୍ତୁ ଆପଣ ଦେଖିବେ ଅଧିକରୁ ଏବେ ଯେତେବେଳେ ଇଏ ଆମ ବସ୍ ପ୍ରତି ଛକରେ ଦୁର୍ଘଟଣା ଘଟାଉଛି, ଲୋକମାନେ ମଧ୍ୟ ଆମ ବସ୍କୁ ଯମ ବସ୍ କହିବା ମଧ୍ୟ ଆରମ୍ଭ କଲେଣି। ଏବଂ ଯେତେବେଳେ ଇଏ ଦୁର୍ଘଟଣା ଘଟିଛି, ସ୍ଥାନୀୟ ଲୋକମାନେ ଉତ୍ତେଜିତ ହୋଇଥିଲେ, ବସ୍କୁ ମଧ୍ୟ ଭାଙ୍ଗିଥିଲେ, ଅଧା ଭାଙ୍ଗି ଛାଡ଼ି ଦେଇଛନ୍ତି। ଯେତେବେଳେ ପୋଲିସ ପହଞ୍ଚିଥିଲା, ଶହୀଦନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ବର୍ତ୍ତମାନ ଶହୀଦନଗର ଥାନାରେ ଇଏ ଆମ ବସ୍କୁ ରଖାଯାଇଛି। ଏବଂ ଆପଣ ଦେଖିବେ ଯଦି ଶହୀଦନଗର ଥାନା ଯେତେବେଳେ ଥାନା ପୋଲିସ ପହଞ୍ଚିଥିଲା, ସେହି ସମୟରେ ଆମ ବସ୍ରେ ଯେଉଁମାନେ ବାଡ଼ାବାଡ଼ି, ଯେଉଁ ପିଟାପିଟି କରୁଥିଲେ, ଯେଉଁ ଆକ୍ରମଣ କରୁଥିଲେ ବସ୍କୁ, ଯେଉଁ ସେମାନଙ୍କୁ ଠାରୁ ଇଏ ବସ୍ ଏଠି ଆସିଅଛି ଏବେ ଶହୀଦନଗର ଥାନାରେ। ଏବଂ ଶହୀଦନଗର ଥାନାରେ ଯିଏ ଆହତ ରହିଛନ୍ତି, ଯେଉଁ ଯୁବକ ଜଣ ଆହତ ଅଛନ୍ତି, ସେ ମଧ୍ୟ ପହଞ୍ଚିଛନ୍ତି ଏବଂ ଶହୀଦନଗର ଥାନାରେ ସେ ମଧ୍ୟ ଅଭିଯୋଗ କରିବା ପାଇଁ ପହଞ୍ଚିଛନ୍ତି। ଆମେ ଆପଣଙ୍କୁ ଦୃଶ୍ୟ ଦେଖିବା ପାଇଁ ଚାହୁଁବୁ, ଇଏ ହେଉଛି ଶହୀଦନଗର ଥାନା, ଯେଉଁଠିକି ଯେଉଁ ଯୁବକ ଜଣକ ରହିଥିଲେ ସେ ନିଜର ଗନ୍ତବ୍ୟ ସ୍ଥଳକୁ ଯାଉଥିଲେ, ଆଇଏମ୍ଏମ୍ଟିରୁ ସେ
ତେବେ ସୁମନ, ଆମେ କହିପାରିବା ବାରମ୍ବାର ରାଜଧାନୀରେ ଆମ ବସ୍ ଦୁର୍ଘଟଣା ଘଟାଇବା ଲୋକଙ୍କ ଭିତରେ ଗୋଟେ ଭୟ ସୃଷ୍ଟି କଲାଣି। ଲୋକେ ଯେତେବେଳେ ରାସ୍ତାରେ ଯାଆସ କରୁଛନ୍ତି, ନିଜ ସ୍କୁଟିରେ ହଉ କିମ୍ବା ବାଇକ୍ରେ ହଉ କିମ୍ବା ଅଟୋରେ ବି ହଉ, ଯେତେବେଳେ ଯାଆସ କରୁଛନ୍ତି, ଆମ ବସ୍ ଦେଖିବା ମାତ୍ରେ ସେମାନଙ୍କ ଭିତରେ ଅଟୋମେଟିକ୍ ସେ ଭୟଟି ଆସିଯାଉଛି, କାଳେ ଆମ ବସ୍ ଆମକୁ ବାଡ଼େଇ ଦେବନି ତ। ଅର୍ଥାତ୍ ବାରମ୍ବାର ଏଭଳି ଦୁର୍ଘଟଣା ଘଟାଇବାକୁ ନେଇ ବର୍ତ୍ତମାନ ଯାତ୍ରୀମାନେ ବି ଏକ ପ୍ରକାର ଚିନ୍ତାରେ ଅଛନ୍ତି, ଭୟରେ ରହିଛନ୍ତି।
ନିହାତି ଭାବେ ସୋନାଲି, ଦେଖନ୍ତୁ, ଯାହାକୁ ଯେଉଁ ଯୁବକଙ୍କୁ ଯେଉଁ ବସ୍ଟି ଧକ୍କା ଦେଇଥିଲା, ସେ ବର୍ତ୍ତମାନ ଶହୀଦନଗର ଥାନାରେ ଅଛି। ଏବଂ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ତାଙ୍କର ଯେଉଁ ହାତ ରହିଛି, ହାତ ମଧ୍ୟ ମାଡ଼ ହୋଇଯାଇଛି ଏବଂ ସେ ମେଡ଼ିକାଲ ଯାଇଥିଲେ, ମେଡ଼ିକାଲରେ ମଧ୍ୟ ଦେଖେଇଥିଲେ। ଭାଇ, ଆମେ ଜାଣିବା ପାଇଁ ଚାହିଁବୁ କେତେବେଳେ ଇଏ ଘଟିଲା, କେମିତି କ'ଣ ରହିଥିଲା ସେ ସିଚୁଏସନ୍?
10:30 ବେଳେ ମୁଁ ଯାଉଥିଲି ଷ୍ଟୋରକୁ, ପଛପଟୁ ଆସି ବସ୍ ବାଡ଼େଇଦେଲା। ତାପରେ ମୁଁ ପଡ଼ିଲି। ଲୋକାଲ ଲୋକ, PCR ଗାଡ଼ି ଆସିକି ମୋତେ ଉଠା ଉଠି କରି କ୍ୟାପିଟାଲ ହସ୍ପିଟାଲ ନେଇଥିଲେ। ତାପରେ କ୍ୟାପିଟାଲ ହସ୍ପିଟାଲରୁ ଏଠି ଶହୀଦନଗର ଆସିଛୁ।
ଆପଣଙ୍କୁ ଯେଉଁ ବସ୍ଟି ବାଡ଼େଇଲା, ସେ ବହୁତ ସ୍ପିଡ଼ରେ ଥିଲା ନା କେମିତି କ'ଣ ଥିଲା ସେଇ ସମୟରେ ଥିଲା?
ଦେଖନ୍ତୁ, ମୁଁ ତ ମୋ ରାସ୍ତାରେ ଯାଉଥିଲି ଠିକ୍ଠାକ୍, ମୁଁ ଜାଣିଛି। ବାକି ସିଏ ପଛରୁ ଆସିକି ବାଡ଼େଇଲା, ତ ସ୍ପିଡ଼ ନଥିଲେ ଜଣେ କେମିତି ବାଡ଼େଇବ? ସିଙ୍ଗିଲ୍ ରୋଡ଼ରେ କେହି ବି ଲୋକ, ଅଲଗା ଲୋକ ନାହାନ୍ତି କି ଅଦର କେଉଁ ବି ଗାଡ଼ି ନାହାନ୍ତି। ଗୋଟିଏ ଗାଡ଼ି ମୋ ବସ୍ 9 ନମ୍ବର, ମୁଁ ଯାଉଥିଲି।
ଆପଣ ମାନେ ମୃତ୍ୟୁ ମୁଖରୁ ବଞ୍ଚାଇଛନ୍ତି ଗାଡ଼ିରୁ। ଯେତେବେଳେ ଆମ ବସ୍, ଆପଣ ମଧ୍ୟ ଶୁଣୁଥିବେ, ଗୋଟେ ଗୋଟେ ବସ୍ ଚାଲି ଯାଉଛି ଜୀବନ, ଆପଣ ମଧ୍ୟ ମୃତ୍ୟୁ।
ଆହତ ଯୁବକଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ, କେଉଁ ପରିସ୍ଥିତିରେ ସେ ଆସୁଥିଲେ ଏବଂ ସେ ସମୟରେ ଆମ ବସ୍ ତାଙ୍କୁ ପଛପଟୁ ଧକ୍କା ଦେଇଥିଲା, କିନ୍ତୁ ସୌଭାଗ୍ୟର କଥା, ତାଙ୍କର ବିଶେଷ କ୍ଷୟକ୍ଷତି ହୋଇନି ଏବଂ ସେ ଏକ ବଡ଼ ମୃତ୍ୟୁ ମୁଖରୁ ବଞ୍ଚି ଯାଇଛନ୍ତି। ଧନ୍ୟବାଦ ସୁମନ, ଆପଣଙ୍କ ସମସ୍ତ ସୂଚନା ପାଇଁ।